ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଆପଣ ଏ ଦୃଶ୍ୟକୁ ଦେଖନ୍ତୁ। ପୋଲିସ କେଉଁଭଳି ବ୍ୟାଗ ବୋହୁଛି ଆଉ ସେ ବ୍ୟାଗରେ ଆପଣମାନେ ଭାବୁଥିବେ କ'ଣ ରହିଛି। ଆଉ ପୋଲିସ ହାତରେ ମଧ୍ୟ ଏକ ଟ୍ରଙ୍କ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଟ୍ରଙ୍କ ଆଉ ବ୍ୟାଗ ଭିତରେ ଟଙ୍କା ରହିଛି। ଭିତରେ ଟଙ୍କା ଆଉ ବାହାରକୁ ବାହାରିଲା ବେଳକୁ ହୋଇଗଲା କାଗଜ। ଏ କଥାଟି ଆପଣ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଏମିତି କେମିତି ସମ୍ଭବ? ଟଙ୍କା ବାହାରକୁ ବାହାରିଲେ କାହିଁକି କାଗଜ ହୋଇଗଲା? ପୋଲିସ ବି ଏହାକୁ ଦେଖି ଅବାକ ହୋଇଗଲେ। ଟ୍ରଙ୍କ ଆଉ ବ୍ୟାଗକୁ ଟେକି ଟେକି ଥାନାକୁ ଆଣିଲେ ଆଉ ସେ ବ୍ୟାଗ ଖୋଲି ଦେଖିଲା ବେଳକୁ ଟଙ୍କା ବଦଳରେ ଥିଲା କାଗଜ। ତେବେ ଲକ୍ଷେ କି 2 ଲକ୍ଷ ନୁହେଁ, 19 ଲକ୍ଷ ଟଙ୍କାର କାଗଜ ବ୍ୟାଗ ଭିତରୁ ବାହାରିଛି। ଟ୍ରଙ୍କରେ ତାଲା ପକାଇଥିଲେ, ଟ୍ରଙ୍କରୁ ବାହାରିଲା ଟଙ୍କା ପରି ଦିଶୁଥିବା କାଗଜ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ତେବେ ଜଣେ ବ୍ୟବସାୟୀଙ୍କୁ 19 ଲକ୍ଷ ଟଙ୍କାର ନକଲି ନୋଟ ଦେଇ ଠକେଇ ଉଦ୍ୟମ ହୋଇଛି। ନକଲି ନୋଟ ଦେଇ ଅସଲି 19 ଲକ୍ଷ ଧରି ଚମ୍ପଟ ମାରୁଥିଲେ ଅଭିଯୁକ୍ତ। ତେବେ ଏହି ସମୟରେ ବୈଦ୍ୟନାଥପୁର ଥାନା ପୋଲିସ ଅଭିଯୁକ୍ତକୁ କାବୁ କରିଛି।
ଟାର୍ଗେଟ୍ କରୁଥିଲା। ସେଇ ଚିଟିଂ ଗ୍ୟାଙ୍ଗ ଦୁଇଟା ଗ୍ରୁପ୍ ହେଇଗଲେ। ଗୋଟେ ଗ୍ରୁପ୍ ତାକୁ କହିଲେ, ଆମ ପାଖରେ ଆଣ୍ଟିକ୍ ଆଇଟମ୍ସ, ଯେଉଁଟା ବହୁତ ପୁରାଣା ଆଣ୍ଟିକ୍ ଆଇଟମ୍ସ ଅଛି, ଝୁମର ବୋଲି ଗୋଟେ ଲାଇଟ୍ ସେଇଟା ଅଛି, ସେଇଟା ଆମେ ବିକିବାକୁ ରେଡ଼ି ଅଛି। ଆମେ ବିକିଲେ 19 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଆମେ ଆପଣଙ୍କୁ ବିକେଇ ପାରିବେ ବୋଲି ସେଇ ଚିଟିଂ ଗ୍ୟାଙ୍ଗରେ ଗୋଟେ ଗ୍ରୁପ୍ କହିଲା। ସେଇ ଗ୍ରୁପ୍ରେ ଏ ଭିକ୍ଟିମ୍କୁ ନ ଜଣେଇଲା ଭଳିଆ ଆଉ ଜଣେ ଭିକ୍ଟିମ୍କୁ ଆପ୍ରୋଚ୍ କଲା। ତାକୁ ସେ କହିଲା, ଏମିତି କିଛି ଆଣ୍ଟିକ୍ ଆଇଟମ୍ ଆପଣଙ୍କ ପାଖରେ ଅଛି କି? ଥିଲେ ମୁଁ କିଣିବି, ମୁଁ କିନ୍ତୁ ତାକୁ କୋଟିଏ ଟଙ୍କା ୟା 50 ଲକ୍ଷ ମିନିମମ୍ ଦେବେ ବୋଲି ସେ କହିଲା। ସୋ ଇଏ ଯେଉଁ ଭିକ୍ଟିମ୍ ଅଛି, ସେ ଭାବିଲା ମୁଁ ୟାଠୁ 19 ଲକ୍ଷ 20 ଲକ୍ଷ କିଣିଦେବେ ଆଉ ସେପଟେ ମୁଁ 50 ଲକ୍ଷ କିମ୍ବା କୋଟି ଟଙ୍କା ଭିତରେ ମୁଁ ତାକୁ ବିକିଦେବେ ବୋଲି ଗୋଟେ ତାକୁ ଲୋଭ ଆସିଲା। ସେ ଲୋଭକୁ ଏ ପୁରା ଟିମ୍ ବସିକି ତାକୁ ଗୋଟେ ଚକ୍ରାନ୍ତ କରିକି କିଛି ଦିନ ହେଲା ତାକୁ ପୁରା ମୋଟିଭେଟ୍ କରିକି ତାକୁ ଟ୍ରାପ୍ କରିଦେଲେ।
ଏହି ନକଲି ନୋଟ କାରବାରରେ ସମ୍ପୃକ୍ତ କଟକର ଅଜୟ ମହାପାତ୍ର, ବଟକୃଷ୍ଣ ପ୍ରଧାନ ଓ ବ୍ରହ୍ମପୁର ଶିବଶଙ୍କର ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଆଉ ଜଣେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଏସ୍ପିଙ୍କ ସୂଚନା ଅନୁଯାୟୀ, ବ୍ରହ୍ମପୁରର ବ୍ୟବସାୟୀ ପ୍ରମୋଦ ସାହୁ ଝୁମର କିଣିବା ପାଇଁ କଟକର ଦୁଇ ଜଣ ବ୍ୟକ୍ତିଙ୍କ ସହ ଯୋଗାଯୋଗରେ ଆସିଥିଲେ। ଉଭୟ ପକ୍ଷ ମଧ୍ୟରେ 60 ଲକ୍ଷ ଟଙ୍କାର ଝୁମର କିଣାବିକା ନେଇ କଥାବାର୍ତ୍ତା ହୋଇଥିଲା। ଏହାପରେ 60 ଲକ୍ଷ ଝୁମର ଯୋଗାଇ ଦେବା ପାଇଁ ନଗଦ 19 ଲକ୍ଷ ଟଙ୍କା ଦେବାକୁ ହେବ ବୋଲି ଅଭିଯୁକ୍ତମାନେ କହିଥିଲେ। ଗତକାଲି ଖୋଡ଼ାସିଂଠାରେ ସେମାନେ ବ୍ୟବସାୟୀ ପ୍ରମୋଦଙ୍କୁ ଝୁମର ନମୁନା ଦେଖାଇଥିଲେ। ଏ ବାବଦରେ 19 ଲକ୍ଷ ଟଙ୍କା ଦେବାକୁ ଅଭିଯୁକ୍ତମାନେ ବ୍ୟବସାୟୀ ପ୍ରମୋଦଙ୍କୁ କହିଥିଲେ। ଲୋଭର ଶିକାର ହୋଇ ଏ ବାବଦରେ ଟଙ୍କା ନେବା ପାଇଁ ପ୍ରମୋଦଙ୍କୁ ନୂଆ ବସ୍ଷ୍ଟାଣ୍ଡ ନିକଟକୁ ଡାକିଥିଲେ। ପ୍ରମୋଦ ଜଣେ ସହଯୋଗୀଙ୍କ ସହ 19 ଲକ୍ଷ ଟଙ୍କା ଧରି ଠିକଣା ସ୍ଥାନରେ ପହଞ୍ଚିଥିଲେ। ହେଲେ ଅଭିଯୁକ୍ତମାନେ ଉକ୍ତ ଟ୍ରଙ୍କରେ ତାଲା ପଡ଼ିଥିବା ଦେଖି କିଛି ସମୟ ପରେ ଏହାକୁ ନେବେ ବୋଲି କହିଥିଲେ। ଏହାର ସୁଯୋଗ ଦେଖି ଅଭିଯୁକ୍ତମାନେ ଟ୍ରଙ୍କ ଖୋଲି ଅସଲି 19 ଲକ୍ଷ ବାହାର କରି ଆଉ ଏକ ବ୍ୟାଗରେ ନକଲି କାଗଜ ନୋଟ ଭର୍ତ୍ତି କରିଦେଇଥିଲେ। ତେବେ ଅଭିଯୁକ୍ତମାନେ ପ୍ରମୋଦ ଏବଂ ତାଙ୍କ ସହଯୋଗୀଙ୍କୁ ଟ୍ରଙ୍କଟିକୁ ଅନ୍ୟ ଏକ ସ୍ଥାନକୁ ଆଣିବାକୁ କହିଥିଲେ। ଟ୍ରଙ୍କଟି ପୂର୍ବ ଅପେକ୍ଷା ଓଜନ ଲାଗିବାରୁ ପ୍ରମୋଦ ଓ ତାଙ୍କ ସହଯୋଗୀ ବ୍ୟାଗ୍ ଖୋଲି ଯାଞ୍ଚ କଲା ବେଳେ ସେଥିରୁ ନକଲି କାଗଜ ନୋଟ ବାହାରିବାରୁ ପ୍ରମୋଦ ବୈଦ୍ୟନାଥପୁର ଥାନାରେ ଖବର ଦେଇଥିଲେ। ଏନେଇ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା ଓ ଗୋଳନ୍ତରା ଥାନା ଛତ୍ରପୁର ଅଧିକାରୀଙ୍କୁ ନେଇ ଗଠିତ ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।